ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ନମସ୍କାର ବନ୍ଧୁଗଣ। ପ୍ରତ୍ୟେକ ମା ବାପା ଚାହାନ୍ତି କି ତାଙ୍କର ସନ୍ତାନ ବୁଦ୍ଧିମାନ ହଉ ଓ ଭାଗ୍ୟବାନ ହଉ। କିନ୍ତୁ ଆପଣ ଜାଣିଛନ୍ତି କି କେଉଁ ମାସରେ ଜନ୍ମ ନେଇଥିବା ଛୁଆମାନଙ୍କର ବୃଦ୍ଧି ଓ ପ୍ରତିଭା ଅଧିକ ହୋଇଥାଏ? ଆଜିର ଭିଡ଼ିଓରେ ଆମେ ଜାଣିବା ସେହି ବିଷୟରେ। ଆପଣ ସମସ୍ତଙ୍କୁ ନିକି ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମ ସମୟ ମନୁଷ୍ୟ ବିଷୟରେ ବହୁତ କିଛି କହିଥାଏ। ଜନ୍ମ କୁଣ୍ଡଳୀକି ଜାତକକୁ ଜନ୍ମ ସମୟ ଓ ଜନ୍ମ ତାରିଖ ଅନୁସାରେ ପ୍ରସ୍ତୁତ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଜାତକକୁ ଦେଖି କୌଣସି ବ୍ୟକ୍ତିର ଭଲ ଓ ଖରାପ କାମ, ତାର ଅତୀତ, ଭବିଷ୍ୟତ ଓ ବର୍ତ୍ତମାନ ବିଷୟରେ କୁହାଯାଏ। ଏମିତିକି ମୃତ୍ୟୁ ବିଷୟରେ ମଧ୍ୟ କୁହାଯାଏ। ଯେଉଁ ମନୁଷ୍ୟ ଭଲ ଜନ୍ମ କରିଥାଏ, ପୂର୍ବ ଜନ୍ମରେ ଭଲ କର୍ମ କରିଥାଏ, ସେମାନେ ବୁଦ୍ଧିମାନ, ଜ୍ଞାନ ଓ ଆରାମରେ ଜୀବନଯାପନ କରନ୍ତି। ଯେଉଁମାନେ ଖରାପ କର୍ମ କରନ୍ତି, ସେମାନଙ୍କୁ ସମସ୍ତ କାର୍ଯ୍ୟରେ ଅସଫଳତା ମିଳେ, ସବୁ କାମରେ ପଛରେ ରହିଯାଆନ୍ତି। କର୍ମ ଅନୁସାରେ ବ୍ୟକ୍ତିକୁ ଶରୀର ଓ ବୃଦ୍ଧି ପ୍ରାପ୍ତି ହୋଇଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ସବୁଠୁ ଭାଗ୍ୟବାନ ଓ ବୁଦ୍ଧିମାନ ପିଲା କେଉଁ ମାସରେ ଜନ୍ମ ହୋଇଥାନ୍ତି ଓ 12 ଗୋଟି ମାସରେ ଜନ୍ମ ହୋଇଥିବା ପିଲାମାନଙ୍କର ଲକ୍ଷଣ ଓ ସ୍ୱଭାବ କିପରି ହୋଇଥାଏ। ଜାନୁଆରୀ ମାସରେ ଜନ୍ମ ହୋଇଥିବା ଶିଶୁ ବହୁତ ଆତ୍ମବିଶ୍ୱାସୀ ହୋଇଥାନ୍ତି, ଅନ୍ୟକୁ ସାହାଯ୍ୟ କରନ୍ତି ଓ ପରୋପକାରୀ ଗୁଣ ଥାଏ। ମାତ୍ର ଲୋକମାନେ ଏମାନଙ୍କୁ ଧୋକା ଦେଇଥାନ୍ତି। ଜାନୁଆରୀ ମାସରେ ଜନ୍ମ ହୋଇଥିବା ଶିଶୁ ଅନ୍ଧବିଶ୍ୱାସ ମଧ୍ୟ ହୋଇଥାନ୍ତି। ସେମାନଙ୍କର କନଫିଡେନ୍ସ ଲେବୁଲ ସବୁବେଳେ ହାଇ ଥାଏ। ସେମାନେ ସବୁବେଳେ ଉଚ୍ଚ ଉଚ୍ଚ ସ୍ୱପ୍ନ ଦେଖନ୍ତି ଓ ସାକାର ମଧ୍ୟ କରନ୍ତି। ଜାନୁଆରୀ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ରାଶି ହେଉଛି ମକର ରାଶି ଓ କୁମ୍ଭ ରାଶି। ମକର ରାଶି ଓ କୁମ୍ଭ ରାଶିମାନଙ୍କର ଅଧିପତି ଶନି ଦେବତା ହୋଇଥିବାରୁ ଶନିଦେବଙ୍କ କୃପା ସର୍ବଦା ରହିଥାଏ। ଫେବୃଆରୀ ମାସ। ଫେବୃଆରୀ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସ୍ୱଭାବ ଅତ୍ୟନ୍ତ ରାଗି ହୋଇଥାନ୍ତି। କଥା କଥାରେ ରାଗିଯାଆନ୍ତି। ସେମାନଙ୍କର ସବୁବେଳେ ଫାଇଦା ପାଇଁ ଅନ୍ୟର ବିନାଶ କରିବାକୁ ବାଛନ୍ତି ନାହିଁ। ଏହିମାନେ ବ୍ୟକ୍ତିମାନେ ବହୁତ ଶକ୍ତିଶାଳୀ ମଧ୍ୟ ହୋଇଥାନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ କିମ୍ବା କୌଣସି ପ୍ରତିଯୋଗିତାରେ ସଫଳ ପାଇବା ପାଇଁ ମଧ୍ୟ ଅନ୍ୟାୟର ରାସ୍ତା ମଧ୍ୟ ବାଛି ନିଅନ୍ତି। ସେମାନଙ୍କୁ କୌଣସି ପଶ୍ଚାତାପ ହୁଏ ନାହିଁ, ବରଂ ସେମାନେ ଗର୍ବ ଅନୁଭବ କରନ୍ତି। ଫେବୃଆରୀ ମାସରେ ଜନ୍ମ ହୋଇଥିବା ଶିଶୁମାନଙ୍କର ରାଶି ହେଉଛି କୁମ୍ଭ ରାଶି ଓ ମୀନ ରାଶି। ମାର୍ଚ୍ଚ ମାସ। ମାର୍ଚ୍ଚ ମାସରେ ଜନ୍ମ ହୋଇଥିବା ପିଲାମାନଙ୍କର ହୃଦୟ ବହୁତ ସଫା ହୋଇଥାଏ। ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଅନ୍ୟର ଭଲ ପାଇଁ ଚିନ୍ତା କରନ୍ତି। ଦୟାଳୁ ଓ ପରୋପକାରୀ ଭାବନା ଥାଏ। ଅନ୍ୟର ଦୁଃଖ ଦେଖି ଦୁଃଖୀ ହୋଇଯାଇଥାନ୍ତି। ମାତ୍ର ଭାଗ୍ୟ ବେଳେବେଳେ ଏମାନଙ୍କ ସହ ଧୋକା କରିଦିଏ। ଏମାନଙ୍କ ସହ ଲୋକମାନେ ଚିଟ୍ କରନ୍ତି। କର୍ମକ୍ଷେତ୍ର ଏମାନଙ୍କର ମଧ୍ୟମ ଧରଣର ଥାଏ। ଏମାନେ ବିଜନେସ୍ କଲେ ଅନେକ କ୍ଷତି ସହନ୍ତି। ଏମାନଙ୍କର ରାଶି ହେଉଛି ମୀନ ରାଶି ଓ ମେଷ ରାଶି। ଏପ୍ରିଲ ମାସ। ଏପ୍ରିଲ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ବହୁତ ଦୟାଳୁ ହୋଇଥାନ୍ତି। ନିଜ ମାତା ପିତାଙ୍କର ସେବା କରନ୍ତି ଓ ସମ୍ମାନ ମଧ୍ୟ କରିଥାନ୍ତି। ତାହା ସହ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି। ଅନ୍ୟମାନଙ୍କ ନଜରରେ ସେମାନେ ମହାନ ହେବାର ଇଚ୍ଛା ରଖନ୍ତି ଓ ସଫଳତା ମଧ୍ୟ ପାଇଥାନ୍ତି। ଆସ୍ତିକ ମଧ୍ୟ ହୋଇଥାନ୍ତି। ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି ଓ ଭଗବାନଙ୍କୁ ଭକ୍ତିରେ ବହୁତ ସମୟ ବିତାଇଥାନ୍ତି ଓ ଭଗବାନଙ୍କ ଭକ୍ତି ଉପରେ ବିଶ୍ୱାସ ମଧ୍ୟ ରଖିଥାନ୍ତି। ଏପ୍ରିଲ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ରାଶି ହେଉଛି ମେଷ ରାଶି ଓ ବୃଷ ରାଶି। ମେ ମାସ। ମେ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କର ସ୍ୱଭାବ କ୍ରୋଧ ହୋଇଥାନ୍ତି, କ୍ରୋଧିତ ହୋଇଥାନ୍ତି। କ୍ୟାରିୟରରେ ଭଲ ପଦବୀରେ ରୁହନ୍ତି। ବିଚାରରେ ଅଟଳ ରୁହନ୍ତି। କହିବାକୁ ଗଲେ ଜିଦ୍ଦି ପ୍ରକୃତିର ହୋଇଥାନ୍ତି। ଅନ୍ୟର ଭାବନାକୁ ବୁଝିପାରନ୍ତି। ପରିବାର ସହ ସମୟ ବିତାଇବାକୁ ସେମାନେ ପସନ୍ଦ କରନ୍ତି। ଜୀବନରେ ଅନେକ ସମସ୍ୟା ଆସିଲେ ମଧ୍ୟ ସେମାନେ ବହୁତ ବହୁତ ଶକ୍ତିଶାଳୀ ହୋଇ କଥାଟାକୁ ଠିକ୍ ରୂପରେ ବୁଝିପାରନ୍ତି। ଅନ୍ୟର ପରୋପକାର କରି ସବୁକିଛି ଦୁଃଖକୁ ସେ ଭୁଲିଯାଆନ୍ତି। ମାତା ପିତାଙ୍କ ଆଶୀର୍ବାଦ ଉପରେ ସେମାନେ ଭରସା ରଖନ୍ତି। ମେ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ରାଶି ହେଉଛି ବୃଷ ରାଶି ଓ ମିଥୁନ ରାଶି। ଜୁନ୍ ମାସ। ଜୁନ୍ ମାସରେ ଜନ୍ମ ହୋଇଥିବା ଶିଶୁମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ନୂଆ ନୂଆ କଥାକୁ ବହୁତ ଶୀଘ୍ର ଶିଖିଯାଆନ୍ତି। ସେମାନଙ୍କର ନେତା ସ୍ୱଭାବର ହୋଇଥାନ୍ତି। ସେମାନଙ୍କ ଭିତରେ ଲିଡରସିପ୍ର କ୍ୱାଲିଟି ବହୁତ ଥାଏ। ଜୁନ୍ ମାସ ଜନ୍ମ ହୋଇଥିବା ଲୋକମାନେ ବହୁତ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ସେମାନେ ନିଜର ଜୀବନରେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି ଏବଂ ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲାମାନେ ଇମାନଦାର ଓ ଶାନ୍ତ ଓ ସ୍ୱଭାବର ହୋଇଥାନ୍ତି।
ଜୁନ ମାସରେ ଜନ୍ମ ହୋଇଥିବା ପିଲାମାନଙ୍କର ରାଶି ହେଉଛି ମିଥୁନ ରାଶି ଓ କର୍କଟ ରାଶି। ଜୁଲାଇ ମାସ। ଜୁଲାଇ ମାସ ଜନ୍ମ ହୋଇଥିବା ଶିଶୁମାନେ ବହୁତ ଦୟାଳୁ ଓ କୋମଳ ହୃଦୟର ହୋଇଥାନ୍ତି। ସେମାନେ ସର୍ବଦା ଅନ୍ୟମାନଙ୍କୁ ସହାୟତା କରିବାକୁ ଚାହାନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲାମାନେ ପରିବାର ସହ ଅଧିକ ଜଡ଼ିତ ଥାନ୍ତି ଓ ପରିବାରକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ସେମାନଙ୍କର ବୁଦ୍ଧି ବହୁତ ତେଜ ଥାଏ ଓ କଳ୍ପନା ଶକ୍ତି ମଧ୍ୟ ଅଧିକ ଥାଏ। ଏହି କାରଣରୁ ସେମାନେ କ୍ରିଏଟିଭିଟି କାମରେ ସଫଳ ହୋଇପାରନ୍ତି। ଜୁଲାଇ ମାସରେ ଜନ୍ମ ହୋଇଥିବା ଲୋକମାନେ ବହୁତ ପରିଶ୍ରମୀ ହୋଇଥାନ୍ତି ଓ ସେମାନଙ୍କୁ ଧୈର୍ଯ୍ୟ ସହ କାମ କରି ସମାଧାନ କରନ୍ତି। ସେମାନେ ସାଧାରଣତଃ ସତ୍ୟବାଦୀ ଓ ଇମାନଦାରୀ ସ୍ୱଭାବର ହୋଇଥାନ୍ତି। ଜୁଲାଇ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନଙ୍କ ରାଶି ହେଉଛି କର୍କଟ ରାଶି ଓ ସିଂହ ରାଶି। ଅଗଷ୍ଟ ମାସ। ଅଗଷ୍ଟ ମାସରେ ଜନ୍ମ ହୋଇଥିବା ପିଲାମାନେ ସାଧାରଣତଃ ବହୁତ ଆତ୍ମବିଶ୍ୱାସୀ ହୋଇଥାନ୍ତି। ସେମାନେ ନିଜ ଉପରେ ଭରସା ରଖି ଆଗକୁ ବଢ଼ନ୍ତି। ଏହି ମାସରେ ଜନ୍ମ ହୋଇଥିବା ଲୋକମାନଙ୍କ ଭିତରେ ନେତୃତ୍ୱ ଗୁଣ ଅଧିକ ଥାଏ। ସେମାନେ ଦଳକୁ ନେତୃତ୍ୱ ଦେବାକୁ ଭଲ ପାଆନ୍ତି। ଅଗଷ୍ଟ ମାସରେ ଜନ୍ମ ହୋଇଥିବା ଶିଶୁମାନଙ୍କର ବୁଦ୍ଧି ତେଜ ହୋଇଥାଏ ଓ ସେମାନେ ନୂଆ କଥା ମଧ୍ୟ ଶୀଘ୍ର ଶିଖିନିଅନ୍ତି। ସେମାନଙ୍କ ଜୀବନରେ ଭୟ କରନ୍ତି ନାହିଁ, ସାହସ ସହିତ ସମସ୍ୟାକୁ ସମ୍ମୁଖୀନ କରନ୍ତି। ଅଗଷ୍ଟ ମାସରେ ଜନ୍ମ ନେଇଥିବା ଲୋକମାନେ ଅନ୍ୟକୁ ସହାୟତା କରିବାକୁ ପସନ୍ଦ କରନ୍ତି ଓ ଉଦାର ହୃଦୟର ମଧ୍ୟ ହୋଇଥାନ୍ତି। ଅଗଷ୍ଟ ମାସରେ ଜନ୍ମ ହୋଇଥିବା ପିଲାମାନଙ୍କର ରାଶି ହେଉଛି ସିଂହ ରାଶି ଓ କନ୍ୟା ରାଶି। ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସରେ ଜନ୍ମ ହୋଇଥିବା ଶିଶୁମାନେ ସାଧାରଣତଃ ବହୁତ ବୁଦ୍ଧିମାନ ହୋଇଥାନ୍ତି। ସେମାନେ ପଢ଼ାପଢ଼ିରେ ଭଲ ହୋଇପାରନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲାମାନେ ଶାନ୍ତ ଓ ଧୈର୍ଯ୍ୟଶୀଳ ହୋଇଥାନ୍ତି। ସେମାନେ ନିଜ ଜୀବନକୁ ଅନୁଶାସନରେ ରଖିବାକୁ ଭଲ ପାଆନ୍ତି ଓ ନିୟମ ମାନି ଚଳନ୍ତି। ସେପ୍ଟେମ୍ବର ମାସରେ ଜନ୍ମ ହୋଇଥିବା ଲୋକମାନେ ବହୁତ ପରିଶ୍ରମୀ ଓ ଦାୟିତ୍ୱଶୀଳ ହୋଇଥାନ୍ତି। ସେମାନେ ସାଧାରଣତଃ ସତ୍ୟବାଦୀ ଓ ସରଳ ସ୍ୱଭାବର ହୋଇଥାନ୍ତି। ସେପ୍ଟେମ୍ବର ମାସରେ ଜନ୍ମ ହୋଇଥିବା ଲୋକମାନଙ୍କର ରାଶି ହେଉଛି କନ୍ୟା ରାଶି ଓ ତୁଳା ରାଶି। ଅକ୍ଟୋବର ମାସ। ଅକ୍ଟୋବର ମାସରେ ବୁଦ୍ଧି ତେଜ ହୋଇଥାଏ। ସେମାନେ ନୂଆ କଥା ଶୀଘ୍ର ଶିଖି ନିଅନ୍ତି। ଏହି ମାସର ଜନ୍ମ ନେଇଥିବା ଲୋକମାନେ ଶାନ୍ତ ମନର ହୋଇଥାନ୍ତି। ଅକ୍ଟୋବରରେ ଜନ୍ମ ନେଇଥିବା ଲୋକମାନେ ସାଧାରଣତଃ ସତ୍ୟକୁ ପସନ୍ଦ କରନ୍ତି ଏବଂ ନ୍ୟାୟ ପକ୍ଷରେ ରହନ୍ତି। ସେମାନଙ୍କ ମଧ୍ୟରେ କଳ୍ପନା ଶକ୍ତି ଓ ସୃଜନଶୀଳତାର ଭାବନା ଅଧିକ ଥାଏ। ଅକ୍ଟୋବର ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ରାଶି ହେଉଛି ତୁଳା ରାଶି ଓ ବିଛା ରାଶି। ନଭେମ୍ବର ମାସ। ନଭେମ୍ବର ମାସରେ ଜନ୍ମ ହୋଇଥିବା ଶିଶୁମାନେ ସାଧାରଣତଃ ବହୁତ ସାହସୀ ହୋଇଥାନ୍ତି। ସେମାନେ ଜୀବନରେ ଭୟକୁ ସମ୍ମୁଖୀନ କରି ଆଗକୁ ବଢ଼ନ୍ତି। ସେମାନଙ୍କର ବୁଦ୍ଧି ତେଜ ଥାଏ ଓ ସେମାନେ କଥାକୁ ଗଭୀର ଭାବରେ ଭାବନ୍ତି, ମାନେ ଅଧିକ ଓଭର ଥିଙ୍କିଂ କରିଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ନିଜ ଲକ୍ଷ୍ୟ ପାଇଁ ଦୃଢ଼ ସଂକଳ୍ପ ନିଅନ୍ତି ଏବଂ ସେହି ଲକ୍ଷ୍ୟ ପାଇଁ ପରିଶ୍ରମ କରନ୍ତି। ନଭେମ୍ବର ମାସରେ ଜନ୍ମ ନେଇଥିବା ଲୋକମାନେ ସାଧାରଣତଃ ସତ୍ୟବାଦୀ ଓ ଇମାନଦାର ହୋଇଥାନ୍ତି। ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଅଧିକ ଥାଏ ଓ ସେମାନେ ନିଜ ଉପରେ ଭରସା ରଖନ୍ତି। ନଭେମ୍ବର ମାସରେ ଜନ୍ମ ହୋଇଥିବା ଲୋକମାନଙ୍କ ରାଶି ହେଉଛି ବିଛା ରାଶି ଓ ଧନୁ ରାଶି। ଡିସେମ୍ବର ମାସ। ଡିସେମ୍ବର ମାସରେ ଜନ୍ମ ହୋଇଥିବା ପିଲାମାନେ ସାଧାରଣତଃ ବହୁତ ମିଳନସାର ହୋଇଥାନ୍ତି। ସେମାନେ ସମସ୍ତଙ୍କ ସହ ଜଲ୍ଦି ମିଶିଯାଆନ୍ତି। ସେମାନେ ସଦା ଖୁସି ରହିବାକୁ ପସନ୍ଦ କରନ୍ତି ଓ ଅନ୍ୟମାନଙ୍କୁ ମଧ୍ୟ ଖୁସି ରଖିବାକୁ ଚେଷ୍ଟା କରନ୍ତି। ଡିସେମ୍ବର ମାସରେ ଜନ୍ମ ହୋଇଥିବା ଶିଶୁମାନଙ୍କର ବୁଦ୍ଧି ତେଜ ଥାଏ ଓ ସେମାନେ ନୂଆ କଥା ଶୀଘ୍ର ଶିଖି ନିଅନ୍ତି। ସେମାନଙ୍କ ମଧ୍ୟରେ ସାହସ ଓ ଆତ୍ମବିଶ୍ୱାସ ମଧ୍ୟ ଅଧିକ ଥାଏ, ଯାହା ତାଙ୍କୁ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଡିସେମ୍ବର ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ସତ୍ୟବାଦୀ ଓ ସରଳ ସ୍ୱଭାବର ହୋଇଥାନ୍ତି। ସେମାନଙ୍କର ରାଶି ହେଉଛି ଧନୁ ରାଶି ଓ ମକର ରାଶି। ବନ୍ଧୁଗଣ, ଆଶା କରୁଛି ଆଜିର ଏହି ତଥ୍ୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ ଓ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଭଳି ରୋଚକ ଓ ଜ୍ଞାନବର୍ଦ୍ଧକ ଭିଡ଼ିଓ ସହ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।